ଜୟ ଜଗନ୍ନାଥ। ଯିଏ ଭାଗ୍ୟରେ ଥିବ ନା, ସେ ନିଜେ ତୁମ ପାଖକୁ ଆସିବ, ଆଉ ଯିଏ ଭାଗ୍ୟରେ ନଥିବ ସିଏ ଆସିକି ବି ଚାଲିଯିବ। ସେଥିପାଇଁ ଜୀବନକୁ ଏତେ ସିରିୟସ୍ ନେବାକୁ ଚେଷ୍ଟା କର, କାରଣ ଆମେ ସମସ୍ତେ ଜାଣିଛେ ଦିନେ ନା ଦିନେ ଏ ଦୁନିଆ ଛାଡ଼ିକି ଆମ ସମସ୍ତଙ୍କୁ ଯିବାକୁ ପଡ଼ିବ। ସେ ଧନୀ ହେଉ ବା ଗରିବ, କିମ୍ବା ଦୁଃଖୀ ହେଉ ବା ସୁଖୀ। ଯଦି ପୁରା ଜୀବନରେ ଖୁସି ଥାନ୍ତା, ତାହେଲେ ଆମେ ଏ ଦୁନିଆକୁ ଆସିଲା ବେଳେ କାନ୍ଦି କାନ୍ଦି ଆସିନଥାନ୍ତେ। ଆଉ ଯଦି ପୁରା ଦୁନିଆ ଖରାପ ହେଇଥାନ୍ତା, ଆମ ଶବ ଗଲାବେଳେ ଆମେ ଏତେ ଲୋକଙ୍କୁ କନ୍ଦାଉନଥାନ୍ତେ। ସେଥିପାଇଁ ଦୁଃଖୀ ହେବା ଜରୁରୀ ନୁହେଁ। ନିଜ ଜୀବନକୁ ଖୁସିରେ ବଞ୍ଚିବାକୁ ଚେଷ୍ଟା କର। କର୍ମ ଏବଂ ପରିଶ୍ରମ ଉପରେ ଭରସା ରଖ ଏବଂ ଆଗକୁ ବଢ଼। ଜୟ ଜଗନ୍ନାଥ।